85 ବର୍ଷ ବୟସ। ଜଗନ୍ନାଥଙ୍କ ଧାମକୁ ଯାଇଛନ୍ତି ନିଜର ଦୁଃଖ ଜଣାଇବା ପାଇଁ। କାଳିଆ ସାଆନ୍ତଙ୍କ ପାଖରେ ବସି ପଡ଼ିଲେ।
ହଁ ହଁ ପ୍ରଭୁ,
କହିଲେ, ପ୍ରଭୁ, ମୋ ବାର୍ଦ୍ଧକ୍ୟ ଜୀବନର ଦୁଃଖ ମୁଁ ତୁମକୁ ଜଣେଇବାକୁ ଆସିଛି।
ହଁ ହଁ ଆଚ୍ଛା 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 ଆଚ୍ଛା
ନାୟକ ପୁଅ, ସେଦିନ ଶେଷ ସମୟ ବା ଶେଷ କଥା ସିଏ ଉଲ୍ଲେଖ କରି ଯାଇଛନ୍ତି, ନିଜର ଦୁଃଖ କହିଛନ୍ତି।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା
ହେଲେ କିଏ କହିବି ଦୁଃଖ କାଳିଆ ସାଆନ୍ତ, ବୟସ ମୋ ଗଲା ସରି, ଆହ ବୟସ ମୋ ଗଲା ସରି, ଆହ ବୟସ ମୋ ଗଲା ସରି, ଆୟୁଷ ଦୀପରେ ତେଲ ନାହିଁ ଆଉ ଚଳିବ କି ପୂର୍ବ ପରି। ବାବୁରେ, ସେଦିନ ଜଗନ୍ନାଥଙ୍କ ପାଖରେ ଭାଗବତ ପ୍ରଧାନ ହାତ ଯୋଡ଼ିଦେଲେ, କହିଲେ, କାଳିଆରେ, ଯେତେବେଳେ ଦୀପରେ ପରିପୂର୍ଣ୍ଣ ତେଲ ଥାଏ, ସେ ସଳିତାର ଶିଖାଟା ଯେତେ ତେଜ ଥାଏ, ଦୀପ ସରିଗଲା ପରେ ସଳିତାର ତେଜ ରହେନି।